ଝିଅମାନେ ଜାଣିବା ଜରୁରୀ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହିଳାମାନଙ୍କ ପାଇଁ କିଛି ଜରୁରୀ ଟିପ୍ସ ନେଇ ଆସିଛୁ। କିଛି ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ଝିଅମାନେ କୌଣସି ଜିନିଷ କି ପଦାର୍ଥ ନୁହନ୍ତି ଯେ ପ୍ରଥମେ ବାପା ମା ସେମାନଙ୍କ ଧ୍ୟାନ ରଖିବେ, ପରେ ସ୍ୱାମୀ ଏବଂ ପିଲାମାନେ ଧ୍ୟାନ ରଖିବେ। ପ୍ରତ୍ୟେକ ଝିଅମାନେ ଇଣ୍ଡିଭିଜୁଆଲ ଅଟନ୍ତି। ତାଙ୍କର ନିଜର ସ୍ୱାଧୀନତା ରହିବା ନିହାତି ଜରୁରୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରୁଥିଲେ, କାହାର ବି ଚାକିରି ଚାଲିଗଲେ ଆଉ ଜଣେ ଘର ଚଳେଇ ପାରିବେ। ପରିବାରରେ ମହିଳାମାନଙ୍କର ମୂଲ୍ୟ ବଢ଼ିବ, ଆର୍ଥିକ ସଞ୍ଚୟ ବି ବଢ଼ିବ, ନିଜର ସମ୍ମାନ ବି ବଢ଼ିବ। ଯେଉଁ ଝିଅମାନେ ପାଠ ପଢ଼ୁନାହାନ୍ତି, ସେମାନେ ଆଜିଠୁ ସାବଧାନ ହେଇଯାଆନ୍ତୁ। ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିପାରେ। ଯଦି ସ୍ୱାମୀ ଟର୍ଚର କରେ, ବାପା ମା ପାଖରେ ରଖିବାକୁ ସକ୍ଷମ ନୁହନ୍ତି ବୋଲି କୁହନ୍ତି, କୋର୍ଟରେ କେସ୍ ଲଢ଼ିବାକୁ ପଇସା ନଥାଏ, ତେବେ ଜୀବନ ପୁରା ବର୍ବାଦ ହେଇଯିବ। ତେଣୁ ପାଠ ପଢ଼ିବା ପ୍ରତ୍ୟେକ ଝିଅମାନଙ୍କର ନିହାତି ଜରୁରୀ। ଭବିଷ୍ୟତରେ ଏମିତି ହଇରାଣ ନ ହେବାକୁ ନିଜେ ସ୍ୱାଧୀନ ଭାବେ କିଛି କରିବା ଉଚିତ, ଯେମିତିକି କେହି ବି ଶୋଷଣ କରି ନ ପାରିବେ। ଝିଅମାନଙ୍କର ବ୍ୟାଙ୍କିଂ ନଲେଜ ଏବଂ କମ୍ପ୍ୟୁଟର ନଲେଜ ହେବା ନିହାତି ଆବଶ୍ୟକ। ଝିଅମାନେ ସାହି ପଡ଼ୋଶୀ ଲୋକମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ, ଖାସ୍ କରି ଯେଉଁମାନେ ବାରମ୍ବାର କହିଥାନ୍ତି କି ତୁ ତ ଜଣେ ଝିଅଟେ। ସେମାନେ ଝିଅମାନଙ୍କର କନଫିଡେନ୍ସ ଲେବୁଲକୁ କମ୍ କରିଦେଇଥାନ୍ତି। ସେମାନେ ଆଇନ କାନୁନ ବିଷୟରେ ହୁଏତ କିଛି ଜାଣିନଥାନ୍ତି, ସେଇଥିପାଇଁ ଏମିତି କଥା କହିଥାନ୍ତି। ପ୍ରତ୍ୟେକ ଝିଅମାନେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ସମସ୍ତଙ୍କର ସବୁ କଥା ଶୁଣିବା ବି ଠିକ୍ ନୁହେଁ। ଯିଏ ଯାହା କହିବ ସେଇ କାମ କରିବା, ତା କଥା ମାନିବା ସବୁ କ୍ଷେତ୍ରରେ ଉଚିତ ନୁହେଁ। ନିଜେ ନିଜର ମତାମତ ରଖିବା ଉଚିତ, ନିଜେ ବିଚାର କରିବା ଉଚିତ। ସବୁ ଝିଅମାନଙ୍କୁ ସ୍ମାର୍ଟ ହେବା ନିହାତି ଜରୁରୀ, କିନ୍ତୁ ଓଭର ସ୍ମାର୍ଟ ନୁହେଁ। ସମସ୍ତଙ୍କର ରୋଷେଇ ଉପରେ ଧାରଣା, ସାଧାରଣ ଅଭିଜ୍ଞତା ରହିବା ଉଚିତ, କାହିଁକି ନା ସେମାନେ ଯେଉଁଠି ରହିଲେ ବି ଖାଇବାର ଅସୁବିଧା ଯେମିତି ନ ହୁଏ। ପ୍ରତ୍ୟେକ ଝିଅମାନଙ୍କୁ ସ୍ୱାବଲମ୍ବୀ ହେବା ନିହାତି ଜରୁରୀ, ଯେମିତିକି ଭବିଷ୍ୟତରେ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, କାହାକୁ ହାତ ପତେଇବାକୁ ନ ପଡ଼େ, ନା ବାପା ମାଆଙ୍କୁ ନା ସ୍ୱାମୀଙ୍କୁ। ପ୍ରତ୍ୟେକ ଝିଅମାନଙ୍କର ଟଙ୍କା ସଞ୍ଚୟ କରିବାର ବିଭିନ୍ନ ଯୋଜନା ସମ୍ପର୍କରେ ଜ୍ଞାନ ରହିବା ନିହାତି ଆବଶ୍ୟକ ଏବଂ ଟ୍ୟାକ୍ସ ବିଷୟରେ ମଧ୍ୟ ଜ୍ଞାନ ରହିବା ନିହାତି ଜରୁରୀ, କାରଣ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜୀବନରେ ଆଗକୁ ଯିବାକୁ ହେଲେ ଏହି ଜ୍ଞାନ ରହିବା ନିହାତି ଆବଶ୍ୟକ। ନିଜର ସେଲ୍ଫ ରେସ୍ପେକ୍ଟକୁ କାହା ଆଗରେ ତଳକୁ ପକାଇବା କଥା ନୁହେଁ। ସ୍ୱାମୀ ହୁଅନ୍ତୁ, ବାପା ମା ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ। ଯଦି କେହି କହିଦିଏ କି ତୋ ଦ୍ୱାରା କିଛି ବି କାମ ହେବ ନାହିଁ, ସେମାନଙ୍କର କାମରେ ନହେଲେ ନାହିଁ, ନିଜ କାମରେ ତ ନିଜେ ହିଁ ଆସିବେ। ପ୍ରତ୍ୟେକ ଝିଅମାନଙ୍କୁ pregnancy, medicine side effects, girls problem, period ଏସବୁ ବିଷୟରେ ଜ୍ଞାନ ରହିବା ନିହାତି ଜରୁରୀ। ଯେଉଁ ଝିଅମାନେ ବାହାରେ ଚାକିରି କରୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ମୋବାଇଲରେ କିଛି ଜରୁରୀ ନମ୍ବର, ବାପା ମାଆଙ୍କ ନମ୍ବର, ନିକଟସ୍ଥ ଥାନା ନମ୍ବର ଏବଂ କିଛି ଜରୁରୀକାଳୀନ ନମ୍ବରକୁ ସ୍ପିଡ୍ ଡାଏଲ୍ ରଖିବା ଉଚିତ, ଯାହାକି ଦରକାର ସମୟରେ କାମରେ ଆସିବ। ପ୍ରତ୍ୟେକ ଝିଅମାନେ ଯେଉଁମାନେ ଟିକେ ଅଧିକ ପାଠ ପଢ଼ିନଥାନ୍ତି, ସେମାନେ ଫ୍ରଡ଼୍ ଫୋନ୍ କଲ୍ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ସିଭିଭି କି ଓଟିପି ନମ୍ବର କାହାକୁ ଦେବା ଉଚିତ ନୁହେଁ, କାରଣ ସେମାନେ ମିଛରେ ଲଟେରୀ ଉଠିଛି, ବିନା ବନ୍ଧକରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଦେବେ ବୋଲି କହି ସିଭିଭି ନମ୍ବର ମାଗିପାରନ୍ତି। ପ୍ରତ୍ୟେକ ଝିଅମାନଙ୍କୁ ନିଜର ଲିମିଟ୍ ଜଣାଥିବା ଉଚିତ। ଅଫିସରେ ବସ୍ ହୁଅନ୍ତୁ କି ସ୍ୱାମୀ କି ଶାଶୁ ଶ୍ୱଶୁର ହୁଅନ୍ତୁ, ଲିମିଟ୍ ବାହାରେ ହେଲେ ସେମାନଙ୍କୁ ପ୍ରତିବାଦ କହିବା ଶିଖନ୍ତୁ। ଏମିତି କିଛି ପୁଅମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ଫଟୋ ମାଗୁଛନ୍ତି, ଫଟୋ ସେୟାର ନ କଲେ ରିଲେସନସିପ୍ କାଟିଦେବେ ବୋଲି କହୁଛନ୍ତି। ସେମାନେ ନିଜର ଫାଇଦା ପାଇଁ କିଛି ବି କରିପାରନ୍ତି। ଇଣ୍ଟରନେଟରେ ଫଟୋ ସେୟାର କରିପାରନ୍ତି, ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି, ସେକ୍ସୁଆଲ ଆବ୍ୟୁଜ୍ କରିପାରନ୍ତି। ତେଣୁ ଯଥାଶୀଘ୍ର ଏମାନଙ୍କଠୁ ଦୂରେଇ ରୁହନ୍ତୁ। ଝିଅମାନେ ନିଜର ସାମ୍ବିଧାନିକ ଅଧିକାର ବିଷୟରେ ଜାଣିବା ନିହାତି ଜରୁରୀ ଏବଂ ଯୌତୁକ ଦେବା ନେବା ଏହି ବିଷୟରେ ସମ୍ପୂର୍ଣ୍ଣ ସାମ୍ବିଧାନିକ ଜ୍ଞାନ ଜାଣିବା ଆବଶ୍ୟକ, କାରଣ ଯେମିତି ଭବିଷ୍ୟତରେ କେହି ବି ଶୋଷଣ କି ହଇରାଣ କରିପାରିବେ ନାହିଁ। ବନ୍ଧୁଗଣ, ଆଜି ଏତିକି। ଆହୁରି ଅଧିକ ଜାଣିବା ପାଇଁ ଆମକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।